ଆଇପିଏଲ୍ 2024 17ତମ ସଂସ୍କରଣ ପାଇଁ ଦୁବାଇରେ ହୋଇଛି ଟଙ୍କା ବର୍ଷା। ଦୁବାଇରେ ଆୟୋଜିତ ହୋଇଥିବା ମିନି ଅକ୍ସନରେ ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ଭାବରେ ଆଗକୁ ଆସିଛନ୍ତି ଅଷ୍ଟ୍ରେଲିଆ ଦଳର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। 24 କୋଟି 75 ଲକ୍ଷ ଟଙ୍କାରେ କୋଲକାତା ନାଇଟ୍ ରାଇଡର୍ସ ନିଜ ଦଳରେ ସାମିଲ କରିଛି ମିଚେଲ ଷ୍ଟାର୍କକୁ। ଏହାପରେ 20 କୋଟି 50 ଲକ୍ଷ ଟଙ୍କା ଦେଇ ସନରାଇଜର୍ସ ହାଇଦ୍ରାବାଦ ପ୍ୟାଟ୍ କମିନ୍ସକୁ ନିଜ ଦଳରେ ସାମିଲ କରିଛି। 14 କୋଟି ଟଙ୍କାରେ ନ୍ୟୁଜିଲାଣ୍ଡ ଅଲରାଉଣ୍ଡର ଡାରେଲ୍ ମିଚେଲ ନିଜ ନାଁରେ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଏହାପରେ ରହିଛନ୍ତି ଭାରତୀୟ ବୋଲର ହର୍ଷଲ ପଟେଲ। ପଞ୍ଜାବ କିଙ୍ଗସ୍ 11 କୋଟି 75 ଲକ୍ଷ ଟଙ୍କାରେ ତାଙ୍କୁ ନିଜ ଦଳରେ ସାମିଲ କରିଛି। 2024 ଆଇପିଏଲ୍ର ସବୁଠୁ ଅଧିକ ମୂଲ୍ୟରେ ବିକ୍ରି ହୋଇଥିବା ଭାରତୀୟ ବୋଲର ସୂଚୀରେ ଶୀର୍ଷରେ ରହିଛନ୍ତି ହର୍ଷଲ ପଟେଲ। 11 କୋଟି 50 ଲକ୍ଷ ଦେଇ ଅଲଜାରି ଜୋସେଫକୁ ନିଜ ଦଳରେ ସାମିଲ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସେହିପରି ରବମେନ୍ ପାୱଲକୁ 7 କୋଟି 40 ଲକ୍ଷରେ କିଣିଛି ରାଜସ୍ଥାନ। 6 କୋଟି 40 ଲକ୍ଷରେ ଶିବମ ମାଭିକୁ କିଣିଛି ଲକ୍ଷ୍ନୌ ସୁପର ଜାଇଣ୍ଟସ୍। ଉମେଶ ଯାଦବକୁ 5 କୋଟି 80 ଲକ୍ଷରେ କିଣିଛି ଗୁଜରାଟ ଟାଇଟନ୍ସ। 6 କୋଟି 80 ଲକ୍ଷରେ ଟ୍ରାଭିସ୍ ହେଡ୍କୁ କିଣିଛି ସନରାଇଜର୍ସ ହାଇଦ୍ରାବାଦ। 4 କୋଟିରେ ଶାର୍ଦୁଲ ଠାକୁରକୁ କିଣିଛି ଚେନ୍ନାଇ ସୁପର କିଙ୍ଗ। ହ୍ୟାରି ବ୍ରୁକ୍କୁ 4 କୋଟିରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ରଚିନ ରବୀନ୍ଦ୍ରକୁ 1 କୋଟି 80 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି ଚେନ୍ନାଇ ସୁପର କିଙ୍ଗ। 1 କୋଟି 50 ଲକ୍ଷରେ ୱାନିନ୍ଦୁ ହସରଙ୍ଗାକୁ ନିଜ ଦଳରେ ସାମିଲ କରିଛି ସନରାଇଜର୍ସ ହାଇଦ୍ରାବାଦ। ଅନକ୍ୟାପ୍ଡ ଖେଳାଳି ଭାବରେ ସାମିର ରିଜଭି 8 କୋଟି 40 ଲକ୍ଷ ଟଙ୍କାରେ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ସାମିଲ ହୋଇଛନ୍ତି। ଗୁଜରାଟ ଟାଇଟନ୍ସ ଦଳ 7 କୋଟି 40 ଲକ୍ଷ ଦେଇ ଅନକ୍ୟାପ୍ଡ ଖେଳାଳି ଶାହରୁଖ ଖାନଙ୍କୁ ନିଜ ଦଳରେ ସାମିଲ କରିଥିବା ବେଳେ ଅନକ୍ୟାପ୍ଡ ଖେଳାଳି ଶୁଭମ ଦୁବେ 5 କୋଟି 80 ଲକ୍ଷ ଟଙ୍କାରେ ରାଜସ୍ଥାନ ରୟାଲ୍ସ ଦଳରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।